ଆଜି ମୁଁ ବହୁତ ଖୁସି ଗାଏସ୍। ମୁଁ ବହୁତ ଦିନ ହେଲାଣି ଦେଇଥିଲି ମୋର କିଚେନର କିଛି ଜିନିଷ ଅର୍ଡ଼ର। ତ ଜଷ୍ଟ ମୁଁ ଦେବାର 3-4 ଦିନ ପରେ ହେଇଗଲା ଲକଡାଉନ୍ ମୋ ଜିନିଷ, ତେଣୁ ସିଏ ଆଉ ଡେଲିଭରି ଦେଇପାରିନଥିଲା, ମୋ ପଇସା ରିଫଣ୍ଡ କରିଦେଇଥିଲେ। ତ ମୁଁ ତାକୁ ମୋର ୱିଶ୍ ଲିଷ୍ଟରେ ରଖିଥିଲି, ତେଣୁ ସିଏ ପୁଣି ମୋତେ ମେସେଜ୍ ଦେଲେ କି ଏବେ ଅର୍ଡ଼ର ଦେଇପାରିବ ବୋଲି। ମୁଁ ଆକୁ ପୁଣି ଅର୍ଡ଼ର ଦେଲି। କେବେ ଦେଇଥିଲି ଟିକେ ଡେଟ୍ଟା ଭୁଲି ଯାଇଛି। ଦେଲି ଅର୍ଡ଼ର, ତ ଆସିଛି ଆଜି। କିଛି ଆହୁରି ବି କିଛି ବାକି ରହିଯାଇଛି। ମୁଁ କମ୍ ସେ କମ୍ 7-8ଟା ଖଣ୍ଡେ ଅର୍ଡ଼ର ଦେଇଥିଲି। ତ ମୋ ପାଖରେ ଇଣ୍ଡକ୍ସନ୍ ଚୁଲ୍ହା ବା ଇଣ୍ଡକ୍ସନ୍ ବଟମ୍ର କିଛି ନଥିଲା ଜିନିଷ। ତାପରେ ନନଷ୍ଟିକ୍ର ବି ମୁଁ କିଛି ନେଇନଥିଲି। ଆଉ ମୋର ବହୁତ ଇଚ୍ଛା ଥିଲା। ମୁଁ ଆଜି ବହୁତ ଖୁସି, ମୋର ଆସିଛି। ଚାଲ ଦେଖିବା, ମୁଁ ତ ଗୁଡ଼ାଏ ଅର୍ଡ଼ର ଦେଇଛି, ମୋର କ'ଣ କ'ଣ ଆସିଛି। ତ ଚାଲ ଖୋଲିବା ଆକୁ। ମୁଁ ମୋର ଆକ୍ଚୁଆଲି ଇଏ କାଲିଠୁ ଆଇଲାଣି, କିନ୍ତୁ କାଲି ମୁଁ ବାଲକୁନିରେ ରଖିଦେଇଥିଲି। ମୋର 24 ଘଣ୍ଟା ହେଲା ପରେ ମୁଁ ଆଜି ଆଣିକି ଆକୁ ଖୋଲୁଛି। ମୁଁ ଆକୁ ଦେଖନ୍ତୁ, ଫ୍ଲିପକାର୍ଟରୁ ମଗେଇଛି। ମୋର ପ୍ରାୟ 99% ଜିନିଷ ମୁଁ ସବୁ ଫ୍ଲିପକାର୍ଟରୁ ମଗାଏ, କାରଣ ତାର ରେଟ୍, ତା ଜିନିଷ ମାନେ ପ୍ରଡ଼କ୍ଟ, ମୋତେ ଏଭ୍ରିଥିଙ୍ଗ ଭଲ ଲାଗେ। ସେଥିପାଇଁ ମୁଁ ସବୁ କିଛି ଫ୍ଲିପକାର୍ଟରୁ ମଗାଏ। ତ ଦେଖ, ଏ ଛୋଟଟା କ'ଣ ଆସିଛି। ଛୋଟରୁ ବଡ଼ ଯାଏ ଖୋଲି ନେବା। ମୁଁ ଖୋଲିକି ଦେଖାଉଛି। ଇଏ ବାୟୋଟିକ୍ର ଫେସ୍ ୱାଶ୍। ଦେଖନ୍ତୁ ୟା ପ୍ୟାକିଂ। ମୋତେ ଫ୍ଲିପକାର୍ଟର ତା ପ୍ୟାକିଂ ବହୁତ ବଢ଼ିଆ ଲାଗେ ସବୁ ଜିନିଷ। ମୁଁ ଇଏ ବାୟୋ ପପେୟାର ମୁଁ ମଗେଇଥିଲି ଫେସ୍ ୱାଶ୍। ଇଏ ମୋର ଡବଲ୍ ପିସ୍। ଏଇଟା ଡବଲ୍ ପିସ୍କୁ ଗୋଟିଏ ତ 110 ଟଙ୍କା ଲେଖା, କିନ୍ତୁ ଡବଲ୍ ପିସ୍ କି ମୋର ନେଇଥିଲା, ରେଟ୍ଟା କୋଉଠି ଗଲା? ଏଥିରେ ରେଟ୍ ଲେଖା ନାହିଁ ବୋଧେ। ଏଟା ମୁଁ ପେମେଣ୍ଟ କରିଦେଇଥିଲି, ତ ସେଥିପାଇଁ ଏଇ ବିଲ୍ରେ ଲେଖା ରହିନଥାଏ କେତେ ଟଙ୍କା ବୋଲି। ତ ମନେ ନାହିଁ, କିନ୍ତୁ ଡିସକାଉଣ୍ଟ ଫ୍ଲିପକାର୍ଟରେ ତ ଡିସକାଉଣ୍ଟ ନିହାତି। ଇଏ ଗଲା। ୟାର ସବୁ ପରମାନେଣ୍ଟ ରେଟ୍ କେତେ ଆଉ ମୁଁ ଆଣିଛି କେତେରେ, ଆକୁ ସବୁ ଡିସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେବି। ଡିସ୍କ୍ରିପସନ୍ ବକ୍ସକୁ ଯାଇକି ଦେଖିଦେବେ। ଇଏ ଦେଖନ୍ତୁ ସେକେଣ୍ଡ ଜିନିଷ। ଇଏ ହେଉଛି I think appam PAN. Appam PAN ପଛରେ ମୁଁ ବହୁତ ଦିନ ହେଲା ଲାଗିଥିଲି, ବହୁତ ଦିନ ହେଲାଣି, କାରଣ ସବୁ ଜିନିଷ ଅଏଲି ଖାଇବା ପାଇଁ ପିଲେ ଆଉ ରାଜି ହେଉନାହାନ୍ତି କି ମୋତେ ବି ସଦା ଭଲ ଲାଗୁନି ଅଏଲି। ସେଥିପାଇଁ ମୁଁ ଅପମ ପ୍ୟାନ୍ ମଗେଇଥିଲି। ଏଥିରେ ଟିକେ ଖୋଲିଲାନି। ଇଏ ଅପମ ପ୍ୟାନ୍, ଆକୁ ମୁଁ ଖୋଲୁଛି, ଖୋଲିକି ଦେଖାଉଛି। ଇଏ ମୁଁ ଛୋଟଟା ମଗେଇଛି, କାରଣ ଆମର ମେମ୍ବର କମ୍ ତ। ତାପରେ ବି କିଛି ଅପମ ପ୍ୟାନ୍ ଅଛି, ଏଇଗୁଡ଼ା ବଡ଼ ଥାଏ କିନ୍ତୁ କ୍ୱାଣ୍ଟିଟି କମ୍। ଏଥିରେ ଇଏ କମ୍ ଅଛି କିନ୍ତୁ କ୍ୱାଣ୍ଟିଟି ଅଧିକ। ଇଏ ମୋର ଛୋଟଟା। ଏଥିରେ ଗୋଟେ ଧୋଇବା ଲାଗି ବ୍ରସ୍ ଇଏ, ଆଉ ଇଏ ଲିଡ୍। ଇଏ ମୋର ଦୁଇଟା ଗଲା। ଏବେ ଥାର୍ଡ ଦେଖାଯାଉ। ଏଥିରେ ଆସିଛି Crystal World of Kitchenware nonstick cookware। ଇଏ ଆସିଛି। ୟାକୁ ମୁଁ ହେଲେ ଖୋଲୁଛି।
ବ୍ୟାଗ ଯେମିତି ନ ଖୋଲିବ ପୁରା ଦେଇଛି। ମୋତେ ୟାର ରେଟ୍ଟା ଏକଦମ ପରଫେକ୍ଟ ଲାଗେ, ତ ମୁଁ ସେଥିପାଇଁ ଗୁଡ଼ାଏ ଜିନିଷ ମଗେଇ ଦେଇଛି। ୟାର ଦାମଟା କେତେ ଥିଲା? କଭରରେ ଲେଖା ନାହିଁ ଦାମଟା। ଫ୍ଲିପକାର୍ଟର କିନ୍ତୁ ପ୍ୟାକିଂଟା ଏକଦମ ମସ୍ତ। ପ୍ୟାକିଂ ଖୋଲିବା ଲାଗି 10 ମିନିଟ୍ ଲାଗିବ। ଇଏ ଦେଖନ୍ତୁ, ତଡ଼କା ପାଇଁ। ଆଉ ଇଏ ଗୋଟେ ଗ୍ରିଲ୍ ପ୍ୟାନ୍, ଏ ଛୋଟଟା ହେଇଗଲା। ଇଏ କଡ଼େଇ, ୟାର ଲିଡ୍ ଇଏ। ଆଉ ଏଇଟା ଏଇ ପ୍ୟାନ୍ର I think handle. ୟାର ଇଏ ହ୍ୟାଣ୍ଡେଲ ଖୋଲିକି ଦେଖୁଛି। ଏ ସବୁ ସେଟ୍ ଗୁଡ଼ା ଟିକେ ଛୋଟ ଅଛି। ଇଏ ମୋର ତାୱା ବହୁତ ଛୋଟ ଛୋଟ ଅଛି ଏଇ ସେଟ୍ଟା। ତ ଦେଖିବା, ଇଏ ତ ଗୋଟେ ସେଟ୍ ଗଲା। ୟା ରେଟ୍ଟା ବି ମୁଁ ଦେଇଦେବି ଡିସ୍କ୍ରିପସନ୍ ବକ୍ସରେ, କେତେ କ'ଣ ଯାଇଛି ଲାଗିଛି। ରେଟ୍ ଅନୁସାରେ କେମିତି ଆପଣଙ୍କୁ ଲାଗିଲା କମେଣ୍ଟ କରିକି ଦେଖେଇବେ। ଏବେ ଆଉ ଗୋଟେ ରହିଲା, ଏବେ ଆକୁ ଖୋଲିବା। ତ ଦେଖନ୍ତୁ, ଚୌଥା ନମ୍ବର ଏଇଟା ମୁଁ ମଗେଇଛି, କିନ୍ତୁ ପିଜନର। ଇଏ ପିଜନର। ଏଥିରେ କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା। ମୁଁ ତ ଜାଣିଛି ଏଥିରେ କ'ଣ କ'ଣ ଅଛି, ମୁଁ ଜିନିଷ ମଗେଇଛି। ଚାଲନ୍ତୁ ଦେଖିବା। I think ଇଏ ଭଲ ହେଇଥିବ, କାରଣ ପିଜନର ମୁଁ ଗୁଡ଼ାଏ ମଗେଇଥିଲି, ମୋର ଭଲ ପଡ଼ିଥିଲା, ତ ଇଏ ମଗେଇଛି। ଇଏ କିନ୍ତୁ କ୍ରିଷ୍ଟାଲର, ଇଏ କେମିତି ପଡ଼ୁଛି ମୁଁ ଆକୁ ୟୁଜ୍ କଲା ପରେ ଯାଇକି ରିଭ୍ୟୁ ଦେବି। ଆଉ ପିଜନର ମୁଁ କିଛି ୟୁଜ୍ କରିଛି, ରିଭ୍ୟୁ ମଧ୍ୟ ଦେଇଛି। ତ ଚାଲନ୍ତୁ ଦେଖିବା। ଇଏ ଆଜି କିନ୍ତୁ ମୋତେ ବହୁତ ଖୁସି ଲାଗୁଛି। ହଁ, ଇଏ ନା ବାତ। ଇଏ ଦେଖନ୍ତୁ, ୟା ଲିଡ୍ଟା ଏକଦମ ପାଖାପାଖି 400ରୁ 500 ଗ୍ରାମ ହେଇଥିବ। ଇଏ ମସ୍ତ। ଇଏ କଡ଼ାଇ, ଇଏ ବି ବହୁତ ଓଜନ।
ଇଏ pressure cooker, sorry, gas stove with induction ଯୋଉ ଉଭ ଦାମ ବି ଟିକେ ଅଧିକ ୟାର, 2020 ମୋର ପଡ଼ିଥିଲା। ଇଏ ପ୍ରେସର କୁକର, ମୋ ପାଖରେ ତ 2-3 ହକିନ୍ସର ପ୍ରେସର କୁକର ଅଛି, ପୁଣି ଇଏ ମଗେଇଦେଲି। ଇଏ ମଗେଇଲି କାରଣ ମୋର ଇଣ୍ଡକ୍ସନ୍ ପାଇଁ। ତାପରେ ଏଇ ପ୍ରେସର କୁକରଟାରେ ଟିକେ ଖୋଲା ଆସୁଛି ନା, କେତେବେଳେ ବିରିୟାନୀ ଫିରିୟାନୀ କ'ଣ କଲେ ମୋତେ ଏଇଟା ଭାରି ବଢ଼ିଆ ଲାଗୁଥିଲା। ତ ମୋର ଯେତେବେଳେ ରିଟର୍ନ କରିଦେଇଥିଲା, ମୋ ମନ ଦୁଃଖ ହେଇଯାଇଥିଲା ପଇସା। ଏଇଟା ଦେଖନ୍ତୁ, ଇଏ 2 ଲିଟର। ତ ଆମେ ଯେତେବେଳେ 2 ବା 3 ମେମ୍ବର ରହିବୁ, ଏଇଟା ବଢ଼ିଆ ହେବ। ଏଥିରେ ଖିଚିଡ଼ି କିମ୍ବା ବିରିୟାନୀ ପାଇଁ ତ ମସ୍ତ। ଇଏ ଦେଖନ୍ତୁ ପ୍ୟାକିଂ। ଏଇଟା ହେଉଛି 5 ଲିଟର। ଏଇଟା ମୁଁ ଭାତ ପାଇଁ ମଗେଇଛି, ଭାତ ଆଇଦର କେତେବେଳେ ଟିକେ ଅଧିକ ବିରିୟାନୀ ପାଇଁ। ଇଏ ମୋତେ ବଢ଼ିଆ ଲାଗୁଛି। ଇଏ ତାୱା। ଆଉ ଏଇ ଲିଡଟା ଦୁଇଟା ଯାକରେ ଲାଗିବ, ୱାନ୍ ଲିଡ୍ ଦୁଇ ପ୍ରେସର କୁକରରେ। ତ ଇଏ ମୋର ସାମାନ ପ୍ରପର। ୟାର କେତେ କ'ଣ କାହାର ରେଟ୍ ମୁଁ ଦେଇଦେବି, ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଚାଲନ୍ତୁ, ଆକୁ ମୁଁ ପୁଣି ୟୁଜ୍ କଲା ପରେ ରିଭ୍ୟୁ ଦେବି କେଉଁଟା କେମିତି ଆସିଲା। ଯାହା ଖୁସି, ମୋର ଆହୁରି ଇଣ୍ଡକ୍ସନ୍ ଚୁଲାଟା ଆସିବ, ଆସିଲେ ମୁଁ ସେଟା ପୁଣି ଦେଖେଇଦେବି। ଆଜିର ମୋର ଏତିକ ମାର୍କେଟିଂ। ଦେଖିଦିଅନ୍ତୁ।